ହ୍ୟାଲୋ, ହାଏ, ନମସ୍କାର, welcome to my blog. ଜୟ ଜଗନ୍ନାଥ ଦିଲ ସେ। ଆଶା କରୁଛି କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାଇନାଲି ଆମେ ଖୋର୍ଦ୍ଧା ମେଡିକାଲ ବାହାରିଲୁ। ଦେଖ, ଆମ ପୁଅ ଆମର ଟିକେ ଦେହ ଥଣ୍ଡା ହେଇଛି। ଆମ ଝିଅ ସେପଟେ ଲୁଚିକି ଅଛି, ଦେଖିଦିଅ ମୋ ଝିଅ। ମୋ ମିସେସ୍, ଆମ ଭାଉଜ ବସୁଛନ୍ତି। ଫାଇନାଲି ଏବେ ଅନ୍ the we. ଆଜି ବି ବାତ୍ୟାର ଟିକେ ହାଲକା ମୌସୁମୀ ଅଛି, କାଲି ହବ। ଫାଇନାଲି ଆମେ ଖୋର୍ଦ୍ଧା ପାଖାପାଖି ହେଇଗଲୁ ତ ମେଡିକାଲ।
ଏବେ ମୁଁ ଖୋର୍ଦ୍ଧା ମେଡିକାଲ ଏଣ୍ଟ୍ରି କଲି। ଦେଖନ୍ତୁ, ବାତ୍ୟା ସକାଶେ ମେଡିକାଲଟା ପୁରା ଖାଲି ଖାଲି ଲାଗୁଛି। ଭିତରକୁ ଗଲା ପରେ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି ଦେଖିବା।
ଲୋକ କେହି ନାହାନ୍ତି।
ଫାଇନାଲି ମୁଁ ଖୋର୍ଦ୍ଧା ମେଡିକାଲ ଭିତରେ ଅଛି। ଦେଖନ୍ତୁ, ଟିକେଟ୍ କାଉଣ୍ଟର ପୁରା ଖାଲି। ମୋ ମିସେସ୍ ଆଗେ ଛିଡ଼ା ହେଇଛି ଝିଅ ଧରିକି, ଝିଅକୁ ଜ୍ୱର ହେଇଛି। ଫାଇନାଲି ମୁଁ ଏପଟ ସାଇଡ଼୍ ଦେଖାଉଛି ତ ଡକ୍ଟର ଆଭେଲେବୁଲ୍, କିନ୍ତୁ ଲୋକମାନେ ସବୁ ଆସିନାହାନ୍ତି, ପେସେଣ୍ଟ ବହୁତ ଖାଲି। ତ ମୁଁ ଏବେ ମେଡ଼ିକାଲ କେହି ଲୋକ ନାହାନ୍ତି। ଦେଖନ୍ତୁ, ପୁରା ଆରାମସେ ମୋ ମିସେସ୍ ଆସିଗଲା, ଲାଇନ୍ରେ ଛିଡ଼ା ହେଇଗଲା। ଫାଇନାଲି ତ 5 ମିନିଟ୍ ଭିତରେ ଡକ୍ଟର ଦେଖା ହେଇକି ଆମେ ବାହାରିକି, ମୋତେ ଯାହା ଲାଗୁଛି ସେଇଆ ବୋଧେ ହେବ। ମୋ ଝିଅ ଶୋଇପଡ଼ିଛି, ଦେଖାଯାଉ କ'ଣ। ହଁ, ମୋ ମିସେସ୍ ଗଲା ଭିତରକୁ। ମୁଁ ଟୋଟାଲ୍ ଟିକେ ମେଡ଼ିକାଲ ଭ୍ୟୁସ୍ ଦେଖାଉଛି, କେତେ ଖାଲି ବାତ୍ୟା ଭୟରେ, କିନ୍ତୁ ଡକ୍ଟର ଆଭେଲେବୁଲ୍। ମୁଁ ଏବେ ବି କହୁଛି, ଖୋର୍ଦ୍ଧା ମେଡ଼ିକାଲରେ ଫାଇନାଲି ପୁରା ମେଡ଼ିକାଲ ଖାଲି। ଦେଖାଯାଉ। ଫାଇନାଲି ମୋ ଦେଖା ହେଇଗଲା ଝିଅର ମେଡ଼ିସିନ ନେବା ପାଇଁ। ମେଡ଼ିସିନ ଯେଉଁ ଗଭର୍ଣ୍ଣମେଣ୍ଟର ମେଡ଼ିସିନ ଷ୍ଟଲ୍ ଅଛି, ସେଠିକି ଯାଉଛୁ। ସେଠି ଫ୍ରିରେ ମେଡ଼ିସିନ ମିଳିବ, ସେଠାରୁ ନେଇକି ଆସିବୁ। ତ ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ରି କାଉଣ୍ଟର ସେ ମେଡ଼ିସିନ ପାଇଁ, ଦେଖନ୍ତୁ ମେଡ଼ିସିନ ଲେଖା ହେଇଛି, ସେ ମେଡ଼ିସିନ ପାଇଁ ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ସେଇଠୁ ମେଡ଼ିସିନ ନେବା ପାଇଁ ଅଳ୍ପ ଲୋକ ଲାଇନ୍ ଲଗେଇଛନ୍ତି। ମୋ ଝିଅ ମୋ ପାଖକୁ ଆସିବ, ମୋ ମିସେସ୍ ଲାଇନ୍ରେ ଛିଡ଼ା ହେଲେ ମେଡ଼ିସିନ ଆଣିବ। ଫାଇନାଲି ମୁଁ ଝିଅକୁ କାଖେଇ ଦେଲି। ଦେଖନ୍ତୁ, କେତେ କମ୍ ଲୋକ ମେଡ଼ିକାଲରେ ଅଛନ୍ତି, କେବଳ ବାତ୍ୟା ସକାଶେ। ତ ବହୁତ ହାଲକା ଡକ୍ଟରଙ୍କ ସହିତ ଦେଖା ହେଲା। ମୋ ଝିଅକୁ ବହୁତ ଥଣ୍ଡା ହେଇଛି। ମୋ ଝିଅ ଦେଖୁଛି କ'ଣ ଗୋଟେ କ୍ୟାମେରା ବାପା ବୁଲଉଛି। ଫାଇନାଲି ଦେଖନ୍ତୁ, ଏଠି ମାନେ ସବୁ ପ୍ରକାର ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ, ଏତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାପିନେସ୍। ତ ଆପଣ ବାହାରେ ଦେଖେଇଲେ ମେଡ଼ିକାଲ ଏତେ ସାଟିସ୍ଫାଏ ଲାଗିବନି, କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏବେ ଏମିତି ସିଷ୍ଟମ୍ ହେଇଛି। Thank you Odisha government ତ କହିବି ନିହାତି। ଆମ ପୁଅ ବି ଏଇଠି ଦେଖନ୍ତୁ, ଭାଉଜଙ୍କ ସାଥିରେ ପୁଅ ବସିଛି। ତ ଫାଇନାଲି ପୁଅକୁ ବି ଥଣ୍ଡା ଜ୍ୱର ହେଇଛି, ଏଠି ଗଭର୍ଣ୍ଣମେଣ୍ଟ ଔଷଧ ମିଳୁଛି କେନ୍ଦ୍ର, ଦେଖିଥିବେ। ତ ଫାଇନାଲି ମୁଁ କହିବି, ମେଡ଼ିକାଲ ଭିତରେ ମୁଁ ଦେଖାଉଛି କେତେ ଭ୍ୟୁ ସୁନ୍ଦର। ତ ମେଡ଼ିକାଲ ଆଭେଲେବୁଲ୍। ଏଠି ପିଲାଙ୍କୁ ଯାହାକୁ ଅଧିକ ଥଣ୍ଡା ହେଇଥିବ, ଏଠି ଫାଇନାଲି ସେ ଅକ୍ସିଜେନ୍ ନେବ। ମୋ ଝିଅ କ'ଣ କହୁଛି ମୋତେ ଦେଖ, ବାବା ବାବା କହୁଛି। ଫାଇନାଲି ଖୁସି ମା ମେଡ଼ିକାଲ ଆଜି ଆସନ୍ତି, ତାଙ୍କୁ ପ୍ରବଳ ଥଣ୍ଡା ହେଇଛି। ତ ନିହାତି ଭାବେ ଆମେ ଏଠୁ ବାହାରିଲା ଆସୁ, ବାଟରେ ଗୋଟେ ଭଲ ଜାଗାରେ ଦହିବରା ଖାଇବୁ। ଫାଇନାଲି ମୋ ଝିଅ ଅକ୍ସିଜେନ୍ ନେଲା, ତାକୁ ଥଣ୍ଡା ହେଇଥିଲା କଫ ବୋଲି। ତ ନିଶ୍ଚିନ୍ତ ଭାବେ ସେ ମନା କଲେ, ମ୍ୟାଡ଼ାମ୍ ଏଠି ଅକ୍ସିଜେନ୍ ଲଗାଇବୁ। ବର୍ତ୍ତମାନ ଆମେ ବାହାରିଲୁ ମେଡ଼ିକାଲରୁ। ମେଡ଼ିକାଲରୁ ବାହାରିକି ସେପଟେ ଟିକେ ଯିବୁ, ଯାଇକି ସେପଟେ ମେଡ଼ିକାଲ ଟିକେ ଦେଖେଇବୁ। ଆଉ ଥଣ୍ଡା ଟିକେ ମୋ ମିସେସ୍ କହିଛି, ସେପଟେ ମେଡ଼ିକାଲ ଦେଖେଇକି ବାହାରିବୁ। ବର୍ତ୍ତମାନ ମେଡ଼ିକାଲ କାମ ସମ୍ପୂର୍ଣ୍ଣ ଭାବେ ସରିଗଲା। ବର୍ତ୍ତମାନ ଆମେ ଆସିଗଲୁ। ଗଭର୍ଣ୍ଣମେଣ୍ଟର ଯେଉଁ 5 ଟଙ୍କିଆ ମିଲ୍ ଦିଆହେଉଛି, ଭାତ, ଡାଲମା, ଖଟା, ତ ସେ ସ୍ୱାଦିଷ୍ଟ, ଏତେ ସ୍ୱାଦିଷ୍ଟ, ମାନେ ବହୁତ ଜିରୋ ଅଏଲ୍ ଫୁଡ଼୍। ତ ତାକୁ ଖାଇବା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟଠୁ କଣ୍ଟ୍ରାକ୍ଟର କିଣୁଛନ୍ତି 40 ଟଙ୍କାରେ, ତ ଗଭର୍ଣ୍ଣମେଣ୍ଟ ତାକୁ ମାନେ 35 ଲସ୍ କରିକି ଆମକୁ ଖାଇବାକୁ ଦେଉଛି। ଏଇଟା 5 ଟଙ୍କା ଯେଉଁ ଲେଖା ହେଇଛି ଦେଖନ୍ତୁ, ଆହାର କେନ୍ଦ୍ର 5 ଟଙ୍କାରେ। ବର୍ତ୍ତମାନ ଫାଇନାଲି ଭାଉଜ, ମୋ ସ୍ତ୍ରୀ ଆଉ ଭାଇ, ରାଜା ଭାଇ। 5 ଟଙ୍କିଆ ମିଲ୍ ମୁଁ ବହୁତ ଆଗରୁ ବି ଖାଇଛି, କାହିଁକିନା ଇଏ ବହୁତ ପ୍ରୋଟିନ୍ ଦାୟୀ ଖାଦ୍ୟ, ବଏଲିଂ ହେଇକି ଆସିଥାଏ। ତ ଏଇ ହୋଟେଲ ଖାଦ୍ୟଠୁ 100 100 ଖୁସିର ଖାଦ୍ୟ। ତ ଆଜି ଟେଷ୍ଟ କରିବା କେମିତି ଅଛି। ବହୁତ ହି ଟେଷ୍ଟି ଲାଗୁଛି। ତ 5 ଟଙ୍କିଆ ମିଲ୍ ଫାଇନାଲି ଆପଣ ବି ଯେବେ ବି ଆସିବେ, ତ କେବେ ବି ଭାବିବେନି ତ ଏଇଟା ଖରାପ ବୋଲି। ବହୁତ ପରିଷ୍କାର ପରିଚ୍ଛନ୍ନ, ତା ଭିତରେ ଆକ୍ୱାଗାର୍ଡ଼ ଲାଗି ସବୁ ପ୍ରକାର ପାଣିଠୁ ଧରି ସବୁଠାରୁ ବେଷ୍ଟ ଅଛି। ତ ଫାଇନାଲି ଏପଟେ ଦେଖନ୍ତୁ, ରାଜା ଭାଇ, ମୋ ମିସେସ୍, ଭାଉଜ ଖାଉଛନ୍ତି 5 ଟଙ୍କା ମିଲ୍। ତ ବହୁତ ଭାଇମାନେ ଭାବୁଛନ୍ତି ଆମେ 5 ଟଙ୍କା ମିଲ୍ ଖାଇବୁନି, କିନ୍ତୁ ମୋ ହିସାବରେ ଭେରି ଗୁଡ୍, ସବୁଠାରୁ ବେଷ୍ଟ ଖାଦ୍ୟ। ଫାଇନାଲି 5 ଟଙ୍କା ମିଲ୍ ଆମର ଖିଆ ସରିଗଲା। ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ନିହାତି ଭାବେ ଆମେ ବର୍ତ୍ତମାନ କିଛି ମେଡ଼ିସିନ କିଣିବାର ଅଛି, ମେଡ଼ିସିନ କିଣିବୁ, ଘରକୁ ଯିବୁ। ବାଟରେ ଗୋଟେ ଜାଗାରେ ଦହିବରା ଖାଇବୁ। ବର୍ତ୍ତମାନ ମୋ ମିସେସ୍ ଚାଲି ଚାଲି ଆସୁଛି, ତା ପଛରେ ରାଜା ଭାଇ, ଭାଉଜ। ଫାଇନାଲି ଆମ କାର୍ ଏବେ ବସିବୁ, ବାହାରିବୁ, ବାହାରିକି ଡାଇରେକ୍ଟ ଘରକୁ ଯିବୁ।
ଖୁସି ଦେଖ, ଖୁସି ମା ଦେଖେ, ଖୁସି ମା ଦେଖେ। ଫାଇନାଲି ସିଏ ଯାଇଛନ୍ତି ଚୁଡ଼ି କିଣିବାକୁ। ଗୋଟେ ଖୁସିର ମୋର କାର ଭିତରେ ଖେଳୁଛୁ। ଏ ଖୁସି ଦେଖ, ଖୁସି ଦେଖ, ଦେଖ ଦେଖ।
ଖୁସି ଏଠି ଖେଳୁଛି। ଖୁସିର ମୋର କାର ଭିତରେ ଖୁସି ମା ମୁଁ ଖେଳୁଛି। ମୋ ଖୁସି ମା ଦେଖ, ମୋ ଝିଅ କାର ଚଲେଇବାକୁ ଚେଷ୍ଟା କରୁଛି। ବୟସ ହେଲେ ଚଲେଇବ, ଇଚ୍ଛା ତାର ଅଛି। ଦେଖ, କାର ଚଲେଇବାକୁ କହୁଛି। ଖୁସି ମା କାର ଚଲେଇବ, ଖୁସି ମା କାର ଚଲେଇବ। ଖୁସି ମା ଏଠି ବାଡ଼ି ଧଇଲା। ସେ କହୁଛି ମୁଁ ଏଇଟା ନେବି। ଏଇଟା କ'ଣ? ମୁଁ ନେବି। ସେଲ୍ଫି ଷ୍ଟିକ୍ ଧରିକି ବୁଲଉଛି, କ'ଣ ଏଇଟା ଦେଖିବା ବୋଲି। ଦେଖ, କିଏ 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 ସେଠି ବଇଛି? କିଏ? ବାପା। ଖୁସି ମା, ଖୁସି ମା କାର ଭିତରେ ଖେଳୁଛନ୍ତି। ଓନିସ୍ ଖୁସି ସେଲ୍ଫି ଟିକେ ଧରିବେ, ସେଲ୍ଫି ଷ୍ଟିକ୍ ଧରିଲେ, ଆଉ ଧରିବେ। ଫାଇନାଲି ଖୁସି ମା ଖେଳୁଛି କାରରେ। ଶୋଇବାକୁ ଚେଷ୍ଟା କରୁଛି।
ଖୁସି, ଖୁସି ମା, ଖୁସି ମା ଏଇଠି ଶୋଇଛନ୍ତି, ଖେଳୁଛନ୍ତି କାର ଭିତରେ ବାପା କୋଳରେ ବସିକି ସେଲ୍ଫି ଷ୍ଟିକ୍ ଖାଇବାକୁ ଚେଷ୍ଟା କରୁଛନ୍ତି। ଓ ଏ ଖୁସି, କ'ଣ କରୁଛୁ? ଆଁ, ପାଣି ବୋଟଲ ଖେଳୁଛୁ? ତା ମାମା ହେରିକା ଆଇଲେ ଦୋକାନରୁ।
ଫାଇନାଲି ଆମେ ସବଜି କିଣିବା ପାଇଁ ବାଟରେ ରଖିଗଲୁ। ବହୁତ ସୁନ୍ଦର କାଙ୍କଣ ଆଉ ବହୁତ ସୁନ୍ଦର ବାଇଗଣ ଆଉ ବହୁତ ସୁନ୍ଦର ଝୁଡ଼ୁଙ୍ଗ ଆମକୁ ମିଳିଗଲା। ଆମେ ଭାବିଲୁ ସବୁର ପ୍ରାଇସ୍ ଥିବ 100 ଟଙ୍କା, ଯେହେତୁ ବାତ୍ୟା ଆସିଛି। ନା, ବାଇଗଣ କିଲୋ ଥିଲା 40, ଝୁଡ଼ୁଙ୍ଗ କିଲୋ ଥିଲା 40, ପୋଟଳ କିଲୋ ଥିଲା 40, ଟମାଟୋ କିଲୋ ଥିଲା 70, ବାକି କାଙ୍କଣ କିଲୋ ଥିଲା 100, ମାନେ 70 ଟଙ୍କା। ବାକି ଆଉ ସବୁ ପରିବା ଠିକ୍ଠାକ୍ ଥିଲା। ଫାଇନାଲି ଆମେ ପରିବା କିଣିଦେଲୁ। ତ ପରିବା କିଣିଲା ପରେ ଆମେ ବାହାରିଲୁ। ତ ଦୁଇ ଜାଗାରେ ପରିବା କିଣିଥିଲୁ, ମୋର ଗୋଟେ, ରାଜା ଭାଇର ଗୋଟେ। ଫାଇନାଲି ଆମେ କିଣିକି ଦେଖ ବାହାରକୁ ବାହାରିଲୁ। ତ କହିବି, ଆମେ ଏଠୁ କିଣିଲା ପରେ ଗାଡ଼ିରେ ବସିଲା ପରେ ଆହୁରି ଗୋଟେ କାମ ରହିଗଲା ଆମର ଦହିବରା ଖାଇବାର। ତ ନିହାତି ସେ ଦହିବରା ବାଲା ପାଖକୁ ଯିବା, ଦହିବରା ଖାଇବା ଆଉ ଦହିବରା ନେଇ ପାର୍ସଲ ଯିବା। ତ ଫାଇନାଲି ମୁଁ ଦହିବରା ବାଲା ପାଖରେ ପହଞ୍ଚି ଯାଇଛି। ଏଠି ଖୋର୍ଦ୍ଧାରେ ଗୋଟେ ଜାଗାରେ ଦହିବରା ବିକ୍ରି ହେଉଛି, ବହୁତ ଟେଷ୍ଟି, ପ୍ରାଇସ୍ ବି ବହୁତ କମ୍, ଫୁଲ୍ 30 ଟଙ୍କା, ହାଫ୍ 20 ଟଙ୍କା।
କିଣା ହେଇଗଲା।
ଚାରି ପ୍ଲେଟ୍ ଦହିବରା ତ 120 ଟଙ୍କା। ଦହିବରା ବହୁତ ଶସ୍ତା। ତ ମିସେସ୍ ଖାଉଛି, ଦେଖ ମୋ ଭାଉଜ ଖାଉଛନ୍ତି। ଫାଇନାଲି ଏଠି ଦହିବରା ବହୁତ ଟେଷ୍ଟି ଥିଲା, ଖାଇଲୁ ବି, ଘରକୁ ନେଲୁ। ଚାଲନ୍ତୁ ଗାଡ଼ିରେ ତେଲ ପକେଇବା।
ବର୍ତ୍ତମାନ ଖୋର୍ଦ୍ଧା ରିଲାଏନ୍ସ ପେଟ୍ରୋଲ ପମ୍ପରେ ଟିକେ ସିଏନଜି ପକେଇବା ଆଉ ଟିକେ ପେଟ୍ରୋଲ ପକେଇବା, ତାପରେ ବାହାରି ଯିବା। ଚାଲ ଯିବା, ଦେଖିବା, ସିଏନଜି ପକେଇବା ଆଉ କେତେ କ'ଣ ପ୍ରାଇସ୍ ଅଛି ସେ ଅନୁସାରେ ସିଏନଜି ପକେଇବା, ଦେଖିବା। Let's go. ବର୍ତ୍ତମାନ ସିଏନଜି ଗାଡ଼ି ଗୋଟେ ଲାଗିଥିଲା, ତାପରେ ସିଏନଜି ନେଇ ଆଗ ପେଟ୍ରୋଲ ଟିକେ ପକେଇଦେବା ଗାଡ଼ିରେ, ତାପରେ ସିଏନଜି ପକେଇବା। ମୁଁ ଆଗ ପେଟ୍ରୋଲ 300 ଟଙ୍କାରେ ପକେଇ ଦେଉଛି, ତାପରେ ସିଏନଜି ପକେଇବା। ବର୍ତ୍ତମାନ ପେଟ୍ରୋଲ 300 ଟଙ୍କା ପଡ଼ିଯିବ ଗାଡ଼ିରେ, କାରଣ ପେଟ୍ରୋଲ ହେଉଛି ସିଏନଜି ଏଇଟା। ତ ଆଗ ପେଟ୍ରୋଲ ପକେଇଦେବା 300 ଟଙ୍କାର। ପେଟ୍ରୋଲରେ ଷ୍ଟାର୍ଟ ହେବ, ସିଏନଜି ଚାଲିବ। ଏଠି ଆମ ପୁଅ ବଇଛି। ଫାଇନାଲି ସିଏନଜି ଟାଙ୍କିରେ ଆସିଗଲା ଗାଡ଼ି, ସିଏନଜି ଲାଗିବା ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ସିଏନଜି ପଡ଼ିବ ଗାଡ଼ିରେ। ଫାଇନାଲି ଆମ ପୁଅ, ମୋ ମିସେସ୍, ଭାଉଜ ଛିଡ଼ା ହେଇଛନ୍ତି, ସିଏନଜି ପଡ଼ୁଛି ଅଲରେଡ଼ି।
ଫାଇନାଲି ସିଏନଜି ପଡ଼ିଗଲେ ଏଠୁ ବାହାରି ଯିବୁ ଡାଇରେକ୍ଟ ଘରକୁ, ହୋମ୍। ବର୍ତ୍ତମାନ ସିଏନଜି ଫୁଲ୍ ହେବା ପାଖାପାଖି ହେଇଗଲା। ଫାଇନାଲି ଏଇଟା ଖୋର୍ଦ୍ଧା ପେଟ୍ରୋଲ ପମ୍ପ, ସିଏନଜି ଆଣ୍ଡ ସବୁ ମିଳିବ। Reliance is very good oil. ଅମ୍ବାନୀର ଜାଣିଥିବେ ଆପଣ କେମିତି ଇଏ। ଆଉ ଫାଇନାଲି ସିଏନଜି ପଡ଼ିବ ଏଠି, ଅଲରେଡ଼ି ସିଏନଜି ପଡ଼ୁଛି, ଦେଖନ୍ତୁ କେଉଁ ଟାଇପ୍ର ଲାଗିଛି। ଆଉ ବାକି ରହିଲା, let's go. Jay Jagannath. Next ବ୍ଲଗ୍ରେ ଦେଖା ହେବା।